ପିଲାମାନେ କଣ କରୁଛ? ସୁନା ପିଲା ଉଠି ପଡିଛ ଆଜି ଶୀଘ୍ର। ପ୍ରାତଃ ସ୍ମରଣ କରିଛ ନା? ହଁ, ସବୁଦିନ କରିବା। ଗୁରୁଜନଙ୍କୁ ପ୍ରଣାମ କରିବା। ଆଉ କଣ କରିବା? ସବୁଦିନ କ୍ଲାସ ଯୋଉ ଗୁରୁମା କରୁଛନ୍ତି, ସେଥିରେ ସମସ୍ତେ ଯୋଗ ଦବା, ହଁ ନା? ସୁନା ପିଲା, ଠିକ ଅଛି। ସୂର୍ଯ୍ୟଙ୍କୁ ସବୁଦିନ ପ୍ରଣାମ କରୁଛ? ହଁ, ସବୁଦିନ ପ୍ରଣାମ କରିବା। ଆଉ ଯୋଉଦିନ ଯୋଉ ପାଠ ଦିଆହଉଛି, ସାଙ୍ଗେ ସାଙ୍ଗେ ଲେଖି ଗୁରୁମାଙ୍କ ପାଖକୁ ପଠେଇବା, ହେଲା? ହଁ, ଆମେ ଆ ପୂର୍ବରୁ କଣ ପଢିଥିଲେ? କଣ ପଢିଥିଲେ? ତ ପଢିଥିଲେ ନାଇଁ? କ୍ଷ ପଢିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ପଢିବା। ତା ପୂର୍ବରୁ ଆମେ ଟିକେ ଗୁରୁ ବନ୍ଦନା କରିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସୁସ୍ଥ। ତେବେ ଚାଲ ଆମେ ଦେଖିବା ଗୋଟେ ନୂଆ ଅକ୍ଷର କଣ। ଦେଖ, ମୁଁ ଦେଖାଉଛି। ଆଚ୍ଛା, ଏଇଟା ଦେଖିଲ କଣ? ତ ଭଳିଆ ଦେଖାଯାଉଛି, କିନ୍ତୁ ତ ନୁହେଁ। ଏଇଟା କଣ ଜାଣିଛ? ଆ ନାଁ ହଉଛି ଢ। ହେଲା, ଏଇଟା ବଡଟା, ଏଇଟା ତର ଏ ଛୋଟଟା ଥିଲା, ଏଇଟା ଢରେ ବଡ ଅଛି। ହେଲା, ଏମିତି ଲେଖା ହେଇ ଏମିତି ମୋଡା ହେଇ ତଳକୁ ଆସିବ ଏକ ଭଳିଆ। ସେଇଟା ଢ। ଢରେ କଣ ଅଛି କିଏ କହିବ? କିଏ କହିବ? ଏଇଠି ଦେଖିଲା, କୋଉଠି ଢ ଅଛି? ଢ କୋଉଠି ଅଛି? କିଏ କହିପାରିବେ? କହିଲ ଦେଖିଆ। ସୌମ୍ୟାଶ୍ରୀ ଭଉଣୀ, କହିଲ, ଢ କୋଉଠି? ଏଇଟା ନା ଏଇଟା? ହଁ, ଏଇଟା। କିନ୍ତୁ ଏଇଟା କଣ ଆଗରୁ ପଢିଛ ଏସ୍କାନ୍ତ ଭାଇ? ଏଇଟା କଣ? ପ ଢ, ପଢ। ଏଇଠି ଲେଖା ହେଇଛି ପଢ। ତୁମେ ମାନେ ପାଠ ଯୋଉ ପଢୁଛ, ସେଇଟାକୁ ପଢ କହିବା, ହେଲା? ଆଉ ଗୋଟେ ଦେଖିବା କଣ। ଦେଖିଲ, ଏଇଠି କୋଉଠି ଢ ଲେଖା ହେଇଛି? କୋଉଠି ଲେଖା ହେଇଛି? କିଏ କହିପାରିବେ? ଶୁଭସ୍ମିତା ଭଉଣୀ, କିଏ କହିପାରିବ ଦେଖିଆ? ହଁ, ଏଇଟା ନାଇଁ, ନାଲିଆଟା। ଆଚ୍ଛା, ଏଇଟା କଣ ଲେଖା ହେଇଛି? ଏଇ ଅକ୍ଷର ବି ପଢିଛ। ଏଇଟା କଣ ଲେଖା ହେଇଛି? କଣ ଲେଖା ହେଇଛି? ଆଜାଦ ଭାଇ, ଆହ୍ୱାନ ଭାଇ, କଣ ଲେଖା ହେଇଛି? କଢ। ହଁ, କଢ କଣ? ଗଛରେ ଦେଖିଛ ନା କଢ ହେଇଥାଏ? କଢ ହେଇଥିବ, ଦେଖିବ ତା ପରଦିନ ସକାଳୁ ଫୁଟିକିରି ଫୁଲ ହୁଏ। ଦେଖିଛ ଗଛରେ କଢ ଦେଖିଛ? ସେଇ କଢ ହେଲା। ତେବେ ଚାଲ ଆମେ ଢ ଲେଖିବା। ଖାତା ବାହାର କର। ଦେଖ କେମିତି ମୁଁ ଢ ଲେଖୁଛି। ଦେଖ, ତଟା ଛୋଟ ପୁଡା ଥାଏ, ଏଟା ପୁରା ଏମିତି ତଳକୁ ମୋଡି ହେଇକି ଆସୁଛି, ଏକ ଭଳିଆ ରହୁଛି। ତା ଉପରକୁ ଏମିତି ଗାର ଦବା। ଦେଖ ଆଉ ଥରେ, ହେଇ ପୁରା ଏମିତି ମୋଡି ହେଇକି ଏକ ଭଳିଆ ଲେଖା ହବ, ତା ଉପରେ ଗାର ଦିଆହବ। ଢ, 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 ଢ। ଢରେ ଢଗ, ଢରେ ଢଳ ଢଳ, କଢ, କଢରେ ଢ ଅଛି, ପଢ, ଝ, ଷଢ। ଦେଖ, ଏମିତି ଲେଖା ହେଲା। ମାଙ୍କୁ କହିବ ଗୋଟେ ଧାଡି ଲେଖିଦେବେ, ତାପରେ ତମେ ତଳୁ ତଳ ଲେଖିବ। ଆଚ୍ଛା, ଆଉ କୋଉଠି ଢ ଅଛି? ଢରେ ଆମେ ଗୋଲ ବୁଲେଇବା। କିଏ କହିପାରିବ ପ୍ରଥମଟା କଣ ଲେଖିଛି?
ହଁ, ଦ ଲେଖା ହେଇଛି। ତାପରଟା କଣ ଲେଖିଛି? କଣ ଲେଖା ହେଇଛି? କ। ଆଚ୍ଛା, ଏଇଠି କଣ ଲେଖିଛି କହିଲ? ହଁ, ଏଇଠି ଢ ଲେଖା ହେଇଛି। ଢ ଚାରିପଟରେ ଗୋଲ ବୁଲେଇବା। ଏଇଟା କଣ? ଏଇଟା ଠିକ କହିଛ, ତ। ଦେଖ, ଢଟା ତଳକୁ ଆସୁଛି ମୋଡି ହେଇ, ତଟା ସେଇଠି ରହୁଛି। ଏଇଠି କଣ ଦେଖ, ଏଇଟା କଣ? ଏଇଟା ମଧ୍ୟ ଢ, ଗୋଲ ବୁଲେଇବା। ଏଇଟା କଣ? କିଏ କହିପାରିବ? ଏଇଟା ବ। ଦ୍ୱିତୀୟ ଧାଡ଼ିକି ଆସ। ଏ ଧାଡ଼ିରେ କୋଉଠି ଲେଖା ହେଇଛି? ଏଠି କଣ ଲେଖା ହେଇଛି? କଣ ଲେଖା ହେଇଛି? ପ। ତାପରେ ଏଇଠି କଣ ଲେଖା ହେଇଛି? କିଏ କହିପାରିବ? କିଏ କହିପାରିବ? ସୌମ୍ୟାଶ୍ରୀ ଭଉଣୀ? ହଁ, ଢ ଲେଖା ହେଇଛି। ଆଉ କିଏ କହିପାରିବ? ନିବେଦିତା ଭଉଣୀ, ଏଠି କଣ ଲେଖିଛି? ମୂର୍ଦ୍ଧନ୍ୟ। ଆଚ୍ଛା ନିବେଦିତା ଭଉଣୀ, ଏଇଠି କଣ ଲେଖା ହେଇଛି? ଢ। ହଁ, ଠିକ ଚିହ୍ନିଛ। ଆଚ୍ଛା ନୀତିଶା ଭଉଣୀ, ଦେଖିଲ ଏଇଟା କଣ? ଏଇଟା ତ। ଦେଖିଲ, ଢଟା ତଳକୁ ଗାର ଆସୁଛି, ତଟା ତାରି ଭିତରେ ଅଛି। ଆଚ୍ଛା ନୀତିଶା ଭଉଣୀ, ଏଇଟା ଦେଖିଲ କଣ? କ୍ଷ। ଠିକ ଚିହ୍ନିଛ। ଏଇଟା କଣ କୁହ? କିଏ କହିପାରିବ? କଳ୍ପେଶ ଭାଇ, ଏଇଟା ତ। ଏଇଟା କଣ ଲେଖା ହେଇଛି କଳ୍ପେଶ ଭାଇ? ହଁ, କ୍ଷ। ଏଇଟା କଣ ଲେଖା ହେଇଛି? ତନ୍ମୟ ଭଉଣୀ, ତନ୍ଭି ଭଉଣୀ, ଏଇଟା ଢ, ଗୋଲ ବୁଲେଇବା। ତନ୍ଭି ଭଉଣୀ, ଏଇଠି କହିଲ କଣ ଲେଖା ହେଇଛି? ଏଇଠି ଦେଖିଲ ତନ୍ଭି ଭଉଣୀ, ଏଇଠି କଣ ଲେଖା ହେଇଛି? ତ। ଏଇଟା କଣ କଳ୍ପେଶ ଭାଇ? ହଁ, ଢ, ଚାରିପଟ ଗୋଲ ବୁଲେଇବା। ଏଇଟା କଣ? ମୂର୍ଦ୍ଧନ୍ୟ। ଆଚ୍ଛା, ଏ ଧାଡ଼ିକି ଆସ। ଏଠି କହିଲ ଆଦ୍ରିକା ଭଉଣୀ, ଏଠି କଣ ଲେଖିଛି? ଖ। ଏଇଟା ଝ। ହଁ, ଏଇଟା କଣ? କିଏ କହିପାରିବ? କିଏ କହିପାରିବ? କିଏ କହିପାରିବ? ଅମ୍ଳାନ, ଏଇଟା କଣ? କ୍ଷ। ଏଇଠି ଦେଖିଲ ଓଙ୍କାର ଭାଇ? ହଁ, ଏଇଟା ଢ ଲେଖା ହେଇଛି ନାଇଁ? ଏଇଟା କଣ ଓଙ୍କାର ଭାଇ କହିଲ? ତ। ଏଇଟା ଢ ନୁହେଁ। ଏଇଠି ଦେଖିଲ କଣ? ଏଇଟା ଢ, ଗୋଲ ବୁଲେଇବା। ଏଇଭଳି ତୁମେମାନେ ମାଙ୍କୁ କହିବ ଏଇଗୁଡାକ ଡାକିବେ, ନିଜେ ଲେଖିବ, ତାପରେ ଢରେ ଗୋଲ ବୁଲେଇବ। ରହିଲି, ଧନ୍ୟବାଦ।